ନମସ୍କାର, ମୁଁ Asima Bishoyi, Secretary, Fighters Group of Bargarh। ଆଉ ଆଜି June 7th, first Sunday, ଆଉ ସେଥିପାଇଁ ଆମେ ଏଇ ଫର୍ଷ୍ଟ ସଣ୍ଡେ ଅଫ୍ ଜୁନ୍କୁ ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରିଥାଉ। ଆଉ ପ୍ରତିବର୍ଷ ଏଇ ଦିନରେ ଆମେ ସେଲିବ୍ରେଟ୍ କରିଥାଉ। ଆଜି ମଧ୍ୟ ଆମେ ଏଇ ସେଲିବ୍ରେଟ୍ କରୁଛୁ ଏଇ ଫାଇଟର୍ସ ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେକୁ ଫାଇଟର୍ସ ଗ୍ରୁପ୍ ତରଫରୁ। ସେଥିପାଇଁ ଆମେ ଆମର ଯେଉଁ ଅନୁଷ୍ଠାନ ଅଛନ୍ତି ବରଗଡ଼ର, ଆମର ମିଡ଼ିଆ ଭାଇମାନଙ୍କୁ, ଆମର ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ଜନସାଧାରଣଙ୍କୁ, ଆମର ଏମ୍ପିଙ୍କୁ, ଆଉ ସେମାନେ ସବୁ ଆସିଛନ୍ତି। ବହୁତ ସୁରୁଖୁରୁରେ ଚାଲିଛି ଏ ପ୍ରୋଗ୍ରାମ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ କ୍ୟାନ୍ସରଟା ଗୋଟେ ଦିନର ଟ୍ରିଟମେଣ୍ଟ ନୁହେଁ, ବର୍ଷ ବର୍ଷର ଟ୍ରିଟମେଣ୍ଟ। ଆଉ ମାନେ ଆର୍ଥିକ ଯେତିକି ଦରକାର ହୁଏ, କ୍ୟାନ୍ସର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତା ଛାଡ଼ିକି ଟ୍ରିଟମେଣ୍ଟ ଯାହାର କରାହେଉଥିବ ସେ ସଫର କରେ, ତା ପରିବାର ମଧ୍ୟ ସଫର କରନ୍ତି, ସେମାନେ ବହୁତ ଭାଙ୍ଗି ପଡ଼ିଥାନ୍ତି। ତେଣୁ ଆମ ଫାଇଟର୍ସ ଗ୍ରୁପ୍ ସେମାନଙ୍କୁ ମନୋବଳ ଦେଇଥାଏ, ସାହାଯ୍ୟ କରିଥାଏ, ସବୁଥିରେ ଷ୍ଟ୍ରେନ୍ଥ ଦେଇଥାଏ। ଆଉ ଆପଣମାନେ ଗୋଟେ ଜିନିଷ ବରଗଡ଼ବାସୀଙ୍କୁ କହୁଛି, ଆପଣଙ୍କ ପରିବାରରେ ଯଦି କେହି ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାକୁ ଆପଣମାନେ ଫାର୍ଷ୍ଟ ମନୋବଳ ଦିଅନ୍ତୁ। ଆଉ କ୍ୟାନ୍ସର ପେସେଣ୍ଟମାନଙ୍କୁ କହୁଛି ଯେ ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତି।
ଆଜି ସାଂସଦ ଆସିଥିଲେ, କ'ଣ କହିଲେ?
ସାଂସଦ ଆମର ପ୍ରଦୀପ ପୁରୋହିତ ସାର୍ ଆସିଥିଲେ। ସେ ଆମର ଫାଇଟର୍ସ ଗ୍ରୁପ୍ର ପାଣ୍ଠିକୁ 1 ଲାଖ ଡୋନେଟ୍ ଦେଇଛନ୍ତି ଆମର ଆର୍ଥିକ ସହାୟତା ଯେଉଁ ଗରିବ ପେସେଣ୍ଟମାନଙ୍କୁ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଫାଇଟର୍ସ ଗ୍ରୁପ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
କ୍ୟାନ୍ସର ହସ୍ପିଟାଲ ପାଇଁ କ'ଣ?
ତାପରେ କ୍ୟାନ୍ସର ହସ୍ପିଟାଲ ସେ ଓପନ୍ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି, କ୍ୟାନ୍ସର ହସ୍ପିଟାଲ ଖୋଲିବା ବହୁତ ଜରୁରୀ, କାରଣ ଏଇ ବରଗଡ଼ ହେଉଛି କ୍ୟାନ୍ସରର ହବ୍। ତା ଛାଡ଼ିକିରି ପଶ୍ଚିମ ଓଡ଼ିଶାର ପୁରା କେଉଁଠି ଗୋଟେ ବି କ୍ୟାନ୍ସର ହସ୍ପିଟାଲ ନାହିଁ। ଆଉ ଯେମିତି ଆମର ଜେନେରାଲ ହସ୍ପିଟାଲ ଅଛି, ସେମିତି କ୍ୟାନ୍ସର ହସ୍ପିଟାଲ ହେବା ଜରୁରୀ। ଆମେ ନିଶ୍ଚିତ ରୂପରେ, ମୁଁ ବିଶ୍ୱାସ କରୁଛି ଯେ କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ରୂପରେ ଓପନ୍ ହେବ ଆଉ ପେସେଣ୍ଟମାନେ ପ୍ରକୃତ ଟ୍ରିଟମେଣ୍ଟ ପାଇପାରିବେ।
ଦେଖନ୍ତୁ, ମୁଇଁ ବହୁତ ଖୁସି ଆଉ ଗର୍ବିତ ବି ଆଏ। ବରଗଡ଼ ଜିଲ୍ଲା କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ସ ଯେନ୍ ସଂଗଠନ ଗଠନ କରାହେଇଛେ ସାମ୍ବାଦିକ ଅଶ୍ବିନୀ ଦର୍ଜୀଙ୍କର ନେତୃତ୍ୱରେ, ଏବଂ ସେ ବି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଥିଲେ, କ୍ୟାନ୍ସରରୁ ନିଜର ଜୀବନକେ ବଞ୍ଚେଇକିରି ବାହାର କରିଛନ୍ ଏବଂ ସେ ସଂକଳ୍ପ ନେଇଛନ୍ ଯେ କ୍ୟାନ୍ସର ବେମାରୀରେ ଯେନ୍ମାନେ ପୀଡ଼ିତ ହଉଛନ୍, ଯେନ୍ମାନେ ବଞ୍ଚିବାର ଆଶା ଛାଡ଼ି ଦଉଛନ୍, ସେମାନଙ୍କର ଭିତରେ ଫେର ଥରେ ହସ ଫୁଟାବାର, ତାଙ୍କୁ କେନ୍ତା ଠିକ୍ ଚିକିତ୍ସା ଦେବାର ସୁଯୋଗ ତିଆରି କରବାର, ସେ ଭଳିଆ ସେ ଭୂମିକା ନିଭାଉଛନ୍। ଆଉ ବୋଧେ ଅନନ୍ୟ ସଂଗଠନ, ଏଭଳିଆ ସଂଗଠନ ଭାରତବର୍ଷରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ଗଠନ କରାହେଇଛି। ମୁଇଁ ଆଜି ସେ ତାର କାର୍ଯ୍ୟକ୍ରମରେ ଆସିକିରି ଯୋଗ ଦେଲି। ଅନେକ କ୍ୟାନ୍ସର ପୀଡ଼ିତରେ ଯେନ୍ମାନେ ସହାୟତା କରୁଛନ୍, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସବୁଥିରୁ ଭାରତବର୍ଷରେ ବୋଧେ 2 ନମ୍ବର ଜିଲ୍ଲା ଆମେ ବରଗଡ଼ ଜିଲ୍ଲା, ଯେନ୍ଥିରେ ଯେନ ବେଶୀ କ୍ୟାନ୍ସର ପୀଡ଼ିତ ହଉଛନ୍। ଏବଂ କ୍ୟାନ୍ସର ହସ୍ପିଟାଲ ଅତୀତରେ ତିଆରି ହେଇଥିଲା, କିନ୍ତୁ ଅଧା ଖଣିଆ ହେଇକି ପଡ଼ିছে, କ୍ୟାନ୍ସର ହସ୍ପିଟାଲ ଚାଲବାର ନାହିଁ। ପାର୍ଲାମେଣ୍ଟରେ ମୁଇଁ ଦୁଇଥର ସେ ପ୍ରସଙ୍ଗ ଉଠେଇଛେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ବି ସେ ବିଷୟରେ ଅବଗତ କରେଇଛେ। ଏବେ ଗୋଟେ ପ୍ରାଇଭେଟ ପାର୍ଟି, ଏନଜିଓ ସଂସ୍ଥା, ସେମାନେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ପଦମପୁରରେ ଚଲାବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ମୁକେଶ ମହାଲିଙ୍କ ସାଙ୍ଗେ ଏ ବିଷୟରେ ମୁଇଁ ଆଲୋଚନା କରିଛେ। ବୋଧେ କମ୍ ଦିନ ଭିତରେ ଏମ୍ଓୟୁ ବି ତାଙ୍କର ଭିତରେ ସାଇନ୍ ହେବା, ଯଦି ଏଗ୍ରିମେଣ୍ଟ ଦୁଇ ସରକାର ସେ ତାଙ୍କର ଭିତରେ ହେବା। ଆମେ ଚାହୁଁଛୁ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କାର୍ଯ୍ୟକ୍ଷମ ହଉ ବୋଲିକିରି। ଦେଖୁନ୍, କ୍ୟାନ୍ସର ଯେନ୍ମାନେ ପେସେଣ୍ଟ ହନ୍, ସେମାନେ ନିରାଶ ନାଇଁ ହଉନ୍, ହତାଶ ନାଇଁ ହଉନ୍। ସେମାନେ ନାଇଁ ଭାବି ଦଉନ୍ ତାଙ୍କର ଜୀବନର ଅନ୍ତିମ କଡ଼ିରେ ସେମାନେ ଚାଲୁଛନ୍ ବୋଲିକିରି। ଆଜି ସେ କ୍ୟାନ୍ସର ରୋଗୀମାନେ ଚିକିତ୍ସିତ ହଉଛନ୍, ଚିକିତ୍ସା ହେଇକିରି ଭଲ୍ ହଉଛନ୍ ଏବଂ ସେମାନେ ଆଶା ରଖୁନ୍, ଭରସା କରୁନ୍। ସେମାନେ ନିଶ୍ଚିତ ରୂପେ ଧୈର୍ଯ୍ୟ ହରା ନାଇଁ ହଉନ୍, ସାହସ ରଖୁନ୍ ଏବଂ ନିଶ୍ଚିତ ରୂପେ କ୍ୟାନ୍ସରରୁ ସେମାନେ ମୁକୁଳିକିରି ଫେର ଥରେ ସମାଜରେ ଠିଆ ହେବେ। ପ୍ରକ୍ରିୟା ତ ସରକାର ଆରମ୍ଭ କରିଛନ୍ତି ଏବଂ ସେଇଟା ଚିନ୍ତାଜନକ ବିଷୟ ଆମ ପାଇଁ, କ୍ୟାନ୍ସର ହସ୍ପିଟାଲଟାକୁ ପୂର୍ଣ୍ଣକ୍ଷମ କରିବା ପାଇଁ। ଏବଂ ମୁଁ ବି ପ୍ରୟାସ ଜାରି ରଖିଛି। ମୁଁ ଆଶା କରୁଛି ଆଗାମୀ କମ୍ ଦିନ ଭିତରେ ବୋଧେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେବେ।